ବିଜେଡିର ପରାଜୟକୁ ନେଇ ସାଂଘାତିକ ବିସ୍ଫୋରଣ କରିଛନ୍ତି ପୂର୍ବତନ ବିଧାୟକ ତଥା ବୌଦ୍ଧ ଜିଲ୍ଲା ସଭାପତି ମହୀଧର ରଣା। ତୃଣମୂଳ ସ୍ତରରେ ନେତାଙ୍କୁ କୌଣସି ଦାୟିତ୍ୱ କି ଗୁରୁତ୍ୱ ନ ଦେବାରୁ ଦଳ ଏଭଳି ଦଶା ଭୋଗିଲା ବୋଲି କହିଛନ୍ତି। କେବଳ ଏତିକି ନୁହେଁ, ବିଜେପିର ଇସ୍ତାହାର ଆଗରେ ବିଜେଡି ଇସ୍ତାହାର ଆଖି ଦୃଶ୍ୟା ହେଲା ନାହିଁ। ବିଜେପି ଧାନର ଏମ୍ଏସ୍ପି 3100, ସୁଭଦ୍ରା ଯୋଜନା, ଭତ୍ତା ବୃଦ୍ଧିକୁ ଇସ୍ତାହାରରେ ରଖି ଭୋଟରଙ୍କ ଭରସା ଜିତିଲା, ଯାହାର ପରିଣାମ ଭୋଗିଲା ବିଜେଡି। କେବଳ ଏତିକି ନୁହେଁ, ବିଭିନ୍ନ ଅଞ୍ଚଳରେ ଗୋଷ୍ଠୀ କନ୍ଦଳ ଏବଂ ନିର୍ବାଚନ ବେଳେ ତ୍ରୁଟି ବିଚ୍ୟୁତି ପାଇଁ ଦଳ ପରାଜୟର ସାମ୍ନା କରିଛି ବୋଲି କହିଛନ୍ତି ମହୀଧର ରଣା। ଏହା ପୂର୍ବରୁ ବିଜେଡିର ଅନେକ ନେତା ଦଳର ପରାଜୟକୁ ନେଇ ବିଷୋଦାଗାର କରିଥିଲେ। ଜିଲ୍ଲାୱାରୀ ସମୀକ୍ଷା ବେଳେ ନବୀନଙ୍କ ସାମ୍ନାରେ ପରାଜୟର ଗୋଟି ଗୋଟି କାରଣ କହିଥିଲେ ଦଳୀୟ ନେତା, ଯାହା ନିର୍ବାଚନ ବେଳେ ଦଳ ଭିତରେ ସବୁକିଛି ଠିକ୍ ନଥିଲା ବୋଲି ସ୍ପଷ୍ଟ କରିଥିଲା।
ଏଥିରେ କାହାକୁ ତ ଭୁଲ ଦେଇ ହେବ ନାହିଁ। ନିଜ ନିଜ ଭିତରେ ଆକ୍ରୋଶ ମନୋଭାବ ରହିଲା। ଦଳର ଯେଉଁ ସାଙ୍ଗଠନିକ ଦାୟିତ୍ୱ ଥିଲା, ପଞ୍ଚାୟତର ସଭାପତି, ବ୍ଲକ ସଭାପତି, ଏମାନଙ୍କୁ ବିଶେଷ ଗୁରୁ ଦାୟିତ୍ୱ ମିଳିଲାନି, ଯାହାଫଳରେ ଦଳ ତାର ପରାଜୟ ସ୍ୱୀକାର କରିବାକୁ ପଡ଼ିଲା। ଏବଂ ଯଦି ଦେଖିବା ଆମେ, ଯେଭଳି ଭାବେ ବିଜେପି ଦଳ କେବଳ କଥାରେ କଥାରେ ଏବଂ ତାଙ୍କର ମିଡ଼ିଆ ଆଗରେ ଯେଭଳି ଭାବେ ଚାଷୀଙ୍କୁ ଧାନ ରେଟ୍ 3100, ଭତ୍ତା 3500, 3000, ସୁଭଦ୍ରା ଯୋଜନାରେ 50,000 ଟଙ୍କା, ଯେଭଳି ଭାବେ ଆମର ମିଶନ ଶକ୍ତିର ମହିଳାମାନଙ୍କୁ ମଧ୍ୟ ଆକୃଷ୍ଟ କରିଥିଲା ତାଙ୍କର, ସେଇଭଳି ଭାବେ ବିଜେଡ଼ିର 100 ୟୁନିଟ୍ ଇଲେକ୍ଟ୍ରି ଛାଡ଼ କରିବାକୁ ଯେତେବେଳେ ଥିଲା, ମାନ୍ୟବର ଆମର ନବୀନ ପଟ୍ଟନାୟକ ତାଙ୍କର ଇସ୍ତିହାରରେ ଦେଇଥିଲେ, ସେମାନେ 300 ୟୁନିଟ୍ କହିଲେ,
ବିଜେଡ଼ିର ସେମିତି କିଛି ରହିଲା ନାହିଁ। ନବୀନ ପଟ୍ଟନାୟକ ସେଠି ଫିକା ପଡ଼ିଲା।
ସେଠି ସେ ପିକଅପ୍ ନେଇଗଲା। କିଛି ତ୍ରୁଟି ବିତ୍ରୁଟି ହିଁ ରହିଲା, ଯାହାଫଳରେ ଦଳ।